ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭାରତ ଖେଳିଲା ବଡ଼ ଖେଳ, ଟାରିଫ ଖସାଇଲା ଆମେରିକା। ମାସ ମାସ ଧରି ଅଟକି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରତ ଖେଳିଛି ବଡ଼ ଖେଳ, ରାତାରାତି ତାରିଫ ଖସାଇଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ଘୋଷଣା କରିଛନ୍ତି ଯେ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 25%ରୁ 18%କୁ ହ୍ରାସ କରାଯିବ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଅନେକ ସମୟ ଧରି ଚାଲିଥିଲା, କିନ୍ତୁ କୌଣସି ସମାଧାନ ବାଟ ବାହାରି ନଥିଲା। ଆମେରିକା ସବୁବେଳେ ଭାରତ ଉପରେ ଚାପ ପକାଉଥିଲା। ଭାରତ ଚୁପଚାପ ଏପରି କିଛି କରିଛି ଯାହା ଆମେରିକାରେ ଭୂମିକମ୍ପ ସୃଷ୍ଟି କରିଛି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିଛି। କେବଳ ଗୋଟିଏ ଫୋନ୍ କଲ୍ରେ ଶୁଳ୍କ 50%ରୁ 18%କୁ କିପରି କମିଲା ଏବଂ ଏହା ପଛରେ କ'ଣ ଅଛି ଏବଂ ଏହା ପଛରେ କ'ଣ ରହିଛି କାରଣ? ପ୍ରକୃତରେ ଟ୍ରମ୍ପ ବର୍ତ୍ତମାନ କାହା ସହିତ ସମ୍ପର୍କରେ ଅଛନ୍ତି? ଭାରତ ଏବଂ ଆମେରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତି ସୋମବାର ସ୍ୱାକ୍ଷରିତ ହୋଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ସ୍ୱାକ୍ଷରିତ କରିଛନ୍ତି ଏବଂ ସେ କହିଛନ୍ତି ଯେ ଭାରତ ଉପରେ ଆମେରିକା ଶୁଳ୍କ 50%ରୁ ସିଧାସଳଖ 18%କୁ ହ୍ରାସ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି ଆଗକୁ ଜାରି ରଖିବେ। ଏପ୍ରିଲ ମାସରେ ଟ୍ରମ୍ପ ଭାରତ ଏବଂ ରୁଷ ଉପରେ 50% ପାରସ୍ପରିକ ଶୁଳ୍କ ଲାଗୁ କରିଥିଲେ। ତେଲ କ୍ରୟ ପାଇଁ ଅଗଷ୍ଟ ମାସରେ 25% ଜରିମାନା ଶୁଳ୍କ ଘୋଷଣା କରାଯାଇଥିଲା। ଏହାର ଅର୍ଥ ହେଉଛି ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଥିଲା। କିନ୍ତୁ ଏବେ କାହାଣୀ ସମ୍ପୂର୍ଣ୍ଣ ବଦଳିଯାଇଛି। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଆମେରିକା ଭାରତ ଏବଂ ଚୀନ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ପାଇଁ ସହମତି ପ୍ରକାଶ କରିଛି, ଯାହାଦ୍ୱାରା ଶୁଳ୍କ 25%ରୁ 18%କୁ ହ୍ରାସ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ ଉପରେ ଶୁଳ୍କ 18%କୁ ହ୍ରାସ କରାଯାଇଛି। ଏବଂ ଟ୍ରମ୍ପଙ୍କ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ପ୍ରଶ୍ନ ହେଉଛି, ଶେଷରେ ଟ୍ରମ୍ପଙ୍କୁ କାହିଁକି ହାର ମାନିବାକୁ ପଡ଼ିଲା? ପ୍ରଥମ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଭାରତ ୟୁରୋପ ବାଣିଜ୍ୟ ଚୁକ୍ତି, ଯାହାକୁ ବିଶେଷଜ୍ଞମାନେ ସମସ୍ତ ଚୁକ୍ତିର ଜନନୀ ବୋଲି କହୁଛନ୍ତି। ଏହି ଚୁକ୍ତି ପ୍ରାୟ 2 ବିଲିୟନ ଲୋକଙ୍କର ଏକ ବଡ଼ ବଜାର ସୃଷ୍ଟି କରିଛି। ଏହା ବିଶ୍ୱର ଅନ୍ୟ ଯେକୌଣସି ବାଣିଜ୍ୟ ଚୁକ୍ତି ଅପେକ୍ଷା ଅଧିକ ବଡ଼। ଅନ୍ୟପଟେ ବିଶେଷଜ୍ଞମାନେ ଏହା ମଧ୍ୟ ବିଶ୍ୱାସ କରୁଥିଲେ, ଯଦି ଭାରତ ଆମେରିକା ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବ, ତେବେ ଆମେରିକା ବିଶ୍ୱ ବାଣିଜ୍ୟରେ ଏକାକୀ ହୋଇଯିବ। ଆଉ ଏକ ସବୁଠୁ ବଡ଼ କାରଣ ହେଉଛି ୟୁରୋପ ଏବଂ ଆମେରିକା ମଧ୍ୟରେ ଗ୍ରୀନଲ୍ୟାଣ୍ଡକୁ ନେଇ ଏକ ଫାଟ ସୃଷ୍ଟି ହୋଇଥିଲା। ଆମେରିକା ବିଶ୍ୱ ସ୍ତରରେ ନିଜକୁ ଏକାକୀ ଅନୁଭବ କରିବାକୁ ଲାଗିଲା। ତୃତୀୟ କାରଣ ହେଉଛି ଭାରତକୁ ଭେନେଜୁଏଲା ଅଶୋଧିତ ତୈଳ ଯୋଗାଣ, ଯାହାର ସ୍ପଷ୍ଟ ଉଦ୍ଦେଶ୍ୟ ଥିଲା ରୁଷିଆ ତେଲ ଉପରେ ଭାରତର ନିର୍ଭରତା ହ୍ରାସ କରିବା ଏବଂ ଚୀନ ବିରୁଦ୍ଧରେ ଏହାର ସ୍ଥିତିକୁ ମଜବୁତ କରିବା, ଭାରତକୁ ଏକ ବିକଳ୍ପ ଭାବରେ ସ୍ଥାନିତ କରିବା। ଭାରତ ଅନେକ ଦକ୍ଷିଣ ଆମେରିକା ଦେଶ ସହିତ ବାଣିଜ୍ୟ ଚୁକ୍ତି ଆଲୋଚନା ମଧ୍ୟ ଆରମ୍ଭ କରିଛି। ଫଳରେ କୁହାଯାଉଛି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇଥିବା ଦ୍ୱନ୍ଦ୍ୱ ମଧ୍ୟ ପ୍ରାୟ ଶେଷ ହୋଇଯାଇଛି। ପ୍ରକୃତରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ କଲ୍ରେ କଥା ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ବାଣିଜ୍ୟ ଚୁକ୍ତିନାମା ସମ୍ପର୍କରେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।